Jungle. Audio Jungle.
ସାମାନ୍ୟ କମିଲା ଦୈନିକ କରୋନା ମାମଲା। ଗତ 24 ଘଣ୍ଟାରେ ଚିହ୍ନଟ ହେଲେ 7629 ଆକ୍ରାନ୍ତ। ଗତ କିଛି ଦିନ ହେବ କରୋନା ଦୈନିକ ମାମଲାରେ ଅଧିକ ବୃଦ୍ଧି ପରେ ବର୍ତ୍ତମାନ ଏଥିରେ ସାମାନ୍ୟ ହ୍ରାସ ହେଇଛି। ଗତ 24 ଘଣ୍ଟାରେ ଦୈନିକ ମାମଲା 7000 ରହିଥିବା ବେଳେ ସୂଚନା ଦେଇଥିବା ଲୋକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ହେଇଛି। ଏପରିକି କରୋନା ଜନିତ ସଂଖ୍ୟା ମୃତ୍ୟୁ ମଧ୍ୟ ହ୍ରାସ ହେଇଛି। କାଲିଠୁ ଅପରାହ୍ନରେ କାଳବୈଶାଖୀ ହେଲା। ସରିଲା ମାଟ୍ରିକ ଖାତା ଦେଖା, କେବେ ବାହାରିବ ରେଜଲ୍ଟ? ସରିଲା ଦଶମ ଶ୍ରେଣୀ ପିଲାଙ୍କ ଖାତା ଦେଖା। ମେ ମାସର ଶେଷ ପର୍ଯ୍ୟନ୍ତ ସୁଦ୍ଧା ପ୍ରକାଶ ପାଇବ ରେଜଲ୍ଟ। ତେବେ ରେଜଲ୍ଟ ତ୍ରୁଟି କରିବା ପାଇଁ ଆମେ ଏବଂ ମାର୍କରେ କୌଣସି ଛାତ୍ରଛାତ୍ରୀଙ୍କ ଅସୁବିଧା ହେବନି। ଆଜି ବୈଶାଖ କୃଷ୍ଣ ଏକାଦଶୀ ତଥା 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଆଜି ବୈଶାଖ କୃଷ୍ଣ ଏକାଦଶୀ ତଥା ଏହି ଅବସରରେ ଶ୍ରୀମନ୍ଦିରରେ ଆଜି ଶ୍ରୀଜୀଉଙ୍କ ପଇତା ଲାଗି ନୀତି ଅନୁଷ୍ଠିତ ହେବ। ଯେଉଁଥିପାଇଁ ଆଜି ଅପରାହ୍ନ 4ଟା ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ ରହିବ। ସନ୍ଧ୍ୟା 7ଟାରୁ ରାତି 10ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ ନେଇ ଶ୍ରୀମନ୍ଦିରର ସୂଚନା ଓ ଲୋକସମ୍ପର୍କ ବିଭାଗ ଜଣାଇଛନ୍ତି। ହ୍ୱାଟ୍ସଆପରେ ନ୍ୟୁ ଫିଚର, ଏଣିକି ସେଣ୍ଡ କରୁଥିବା ପଲିସିରେ ପରିବର୍ତ୍ତନ ପରେ ବ୍ୟବହାରକାରୀଙ୍କ ସୁବିଧା ପାଇଁ ଆଉ ଏକ ନୂଆ ଫିଚର ଆଣିଲା ହ୍ୱାଟ୍ସଆପ୍। ଏଣିକି ସେଣ୍ଡ ପାଇଁ ପଠାଇଥିବାରେ ଫଟୋ, ଭିଡିଓ, ଗିଫ ଏବଂ ତଥା ସୋସିଆଲ ମିଡିଆ କ୍ୟାମ୍ପ। ଖୁସି ଖବର, ଚାଷୀଙ୍କୁ ମିଳିବ 90% ସବସିଡି, ସରକାର ଆରମ୍ଭ କଲେ ନୂଆ ଯୋଜନା। ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏକ ନୂଆ ଯୋଜନା ଆଣିଛନ୍ତି କେନ୍ଦ୍ର ସରକାର। କୃଷି କ୍ଷେତ୍ରକୁ ପ୍ରୋତ୍ସାହନ ଦେବା ପାଇଁ ଏବଂ କୃଷକଙ୍କ ଆହାର ଶକ୍ତିଶାଳୀ କରିବା ପାଇଁ ସରକାର ଏକ ନୂଆ ସ୍କିମ୍ ଆଣିଛନ୍ତି। ତେବେ ଏହାଦ୍ୱାରା ଚାଷୀଙ୍କ 90% ପର୍ଯ୍ୟନ୍ତ ସବସିଡି ପାଇପାରିବେ।